ରାଜା ସୁରେନ୍ଦ୍ର କେଶରୀଙ୍କ ସାନ୍ନିଧ୍ୟରେ ମଣିପୁର ରାଜ୍ୟରେ ମନ୍ତ୍ରୀ ପଦରେ ସୁଚାରୁ ରୂପେ ତୁଲାଉଛି। କିନ୍ତୁ କାହିଁକି କେଜାଣି ଏତେ ଦିନର କର୍ତ୍ତବ୍ୟର ପରିକଳ୍ପନା ଭିତରେ ଦିନେ ବି ପରିଲକ୍ଷିତ ହେଲାନି କାହିଁକି? ରାଜ୍ୟ ଦରବାରର ଏପରି ନିଶ୍ଚୟତା କେଉଁ ପାପ ଗୃହର କୁଦୃଷ୍ଟି ପଡ଼ିଛି କେଜାଣି? ଆଜି ରାଜ୍ୟ ପରବାର, ରାଜ୍ୟ ଦରବାର ଶୂନ୍ୟ ଶୂନ୍ୟ ଶ୍ରୀହୀନ ହୋଇଯାଇଛି କାହିଁକି?
ବାପା, ବାପା।
ଆରେ ମାଛରଣା, ତୁ କେତେବେଳେ ଆସିଲୁ ମୋ ଧନ?
ବାପା, ମୋର ଭୂମିଷ୍ଠ ପ୍ରଣାମ ଜ୍ଞାନ କରନ୍ତୁ ବାପା।
ସୌଭାଗ୍ୟବତୀ ଭବ। ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ। ମାରେ।
ବାପା।
ହରେ ମୋ ଧନ।
ଏହା କେବଳ ମୋର ମନର ଶିଥିଳତା ବାପା। ଝିଅଟିଏ ମୁଁ।
ଅବଶ୍ୟ।
ବୟସ ମୋର ଧୀରେ ଧୀରେ ବଢି ଯାଉଛି।
ନିଶ୍ଚୟ।
ଆଜି ନହେଲେ କାଲିକି ମୁଁ ପର ଘରକୁ ଚାଲିଯିବି ବାପା।
ମାରେ।
ହଁ ବାପା।
ଝିଅ ଜନ୍ମ ପର ଘରକୁ, ଏଇଟା ତ ଦୁନିଆର ନୀତି। ହଉ ଛାଡ଼ ସେସବୁ କଥା, ସମୟ ତ ହୋଇଗଲାଣି। ଆଜି ଆମେ ବାପ ଝିଅ ସାଙ୍ଗେ ବସି ଖାଇବାରେ ମଦନ।
କଣ କହୁଥିଲି କି ବାପା?
କଣ କହିଥିଲୁ ମୋ ସୁନା?
ବାପା।
କୁହ।
ବାପା ମୋର, ମା ମୋର, ବାପା ମୋର, ମା ମୋର, ତମେ ତ ମୋର ସଂସାର। ଜୀବନରେ ବଞ୍ଚିବାକୁ, ଜୀବନରେ ବଞ୍ଚିବାକୁ ତୁମେ ଆଧାର। ଚଳନ୍ତି ପ୍ରତିମା ତୁମେ ମୋ ଠାକୁର, ତୁମ ଦାନ ସୀମା ଅଟେ ଜୀବନ ମୋର।
ତାପରେ ମୋ ଧନ।
ବାପା।
କୁହରେ ମା।
ତମେ ତ ମୋର ସବୁ ଇଚ୍ଛା ପୂରଣ କରିଛ।
ନିଶ୍ଚୟ।
ହେଲେ ବାପା, ଆଜି ଗୋଟିଏ କଥା ପୂରଣ କରିଦେବ ନା, ମୁଁ ଭାରି ଖୁସି ହେବି।
କି ଇଚ୍ଛାରେ ମୋ ଧନ?
ବାପା।
କୁହରେ ମା।
ମନ୍ତ୍ରୀଙ୍କ ଝିଅ ମୁଁ ଯେନ୍ ଦୁନିଆ ଜାଣିଛି, ଘର ବାହାରକୁ ଟିକେ ଯାଇ ନ ପାରୁଛି। ବନ ବୁଲି ଯିବା ପାଇଁ ଆଜି ମୁଁ ଚାହୁଁଛି, ସେ ସକାଶେ ଅନୁମତି ମାଗି ମୁଁ ଆସିଛି। କଥା ମୋର ରକ୍ଷା କର, କଥା ମୋର ରକ୍ଷା କର, ଯିବି ମୁଁ ଫୁଲ ବନର। ସଖୀ ସାଙ୍ଗେ ଯିବି ବାପା, ସଖୀ ସାଙ୍ଗେ ଯିବି ବାପା, ନାଇଁ ମୋ ଡର। ଚଳନ୍ତି ପ୍ରତିମା ତୁମେ ମୋ ଠାକୁର, ତୁମ ଦାନ ସିନା ଅଟେ ଜୀବନ ମୋର।
ମାରେ।
ହଁ ବାପା।
ସମୟ ତ ହୋଇଗଲାଣି। ରାତିର ଭୋଜନ ସାରି ମା ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେଇ ସକାଳେ ଉଠୁ ତୁ ବନ ବୁଲିବା ପାଇଁ ଯିବୁରେ ମଦନ।
ସତ କହୁଛ ବାପା?
ହଁ।
ହେଲେ ବାପା, ଶୀଘ୍ର ଯିବା ଆମେ ଭୋଜନ ପକ୍ଷକୁ।
କୁହରେ ମା। ଠିକ ଅଛି ରେ ମଦନ।
ତାହେଲେ ଯିବା।
ତୁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ହଁ ବାପା।
ତାହେଲେ ଠିକ ଅଛି, ଯିବାରେ ମୋ ସୁନା।
ହଁ ବାପା।